ଆକ୍ଟରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଶିମିଳିପାଳ ଏଇଟା ପ୍ରଥମ ଫିଲ୍ମ ଆମର ଫୁଲ ଚନ୍ଦନ, ସେ ଭିତରୁ ସୁଟିଂ ହେଇଛି, ଅନ୍ୟାନ୍ୟ ଫିଲ୍ମ ବି ହେଇଛି, କିନ୍ତୁ ଏଇଟା ଶିମିଳିପାଳ ସ୍ପେଶିଆଲି, ଯେଉଁଥିପାଇଁ ଏବେ ସରକାର ଆମ ଶିମିଳିପାଳକୁ ସୁରକ୍ଷା କରିବା ପାଇଁ 50 ଭାବରେ ଧନ୍ୟବାଦ ଦେବି। ଓଡ଼ିଶାର ପରିବେଶକୁ ନେଇକି ଯେଉଁ ଆମର, ଯେଉଁଥିପାଇଁ ଆମେ ଗର୍ବ କରୁଛେ, ଓଡ଼ିଶା ଏଭଳିଆ ଏକ ପ୍ରାକୃତିକ ସମ୍ପଦ ରାଜ୍ୟ ଅଛି, ଯେଉଁଟାକି ଆମର ଶିମିଳିପାଳ ଭାରତବର୍ଷର ଚତୁର୍ଥ ଜୈବମଣ୍ଡଳ ହିସାବରେ ପରିଚିତ ଅଛି। ସେଇ ଆଧାରିତ ଫିଲ୍ମ ଶିମିଳି, ଯେଉଁଟାକି ସମଗ୍ର ଓଡ଼ିଶାର ଜୀବନ ରେଖା ଏବଂ ସମଗ୍ର ଭାରତବର୍ଷର ଗୋଟେ ଜଣାଶୁଣା ଜୈବମଣ୍ଡଳ ହିସାବରେ ପରିଚିତ, ସେଇ ଉପରେ ଆଧାରିତ ଫିଲ୍ମଟା ହେଇଛି, ବହୁତ ଭଲ ହେଇଛି। ଓଡ଼ିଶା ବର୍ତ୍ତମାନ ଗ୍ଲୋବାଲି ଯେଉଁ କଣ୍ଟ୍ରୋଲ କରୁଛି ଶିମିଳିପାଳ, ଏଥିରେ ଆପଣଙ୍କର ସମସ୍ତଙ୍କର ଜୀବନ ରେଖା ଅଛି, ପରିବେଶ ସହିତ ଜଡ଼ିତ ହେଇକି ଅଛି ଏବଂ ଶିମିଳିକା ସୁରକ୍ଷା, ତାଙ୍କର ଅଭିବୃଦ୍ଧି ଏବଂ ରକ୍ଷା ସୁରକ୍ଷା କରିବା ଆମମାନଙ୍କର ଦାୟିତ୍ୱ। ଏ ଫିଲ୍ମରେ ଡିଟେଲିଂ କରାହେଇଛି। ତାକୁ ଲୋକମାନେ, ଆଣ୍ଟି ସୋସିଆଲ ଲୋକମାନେ କେମିତି ତାକୁ ନଷ୍ଟ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁକୁ ଏଠି ମାରୁଛନ୍ତି, ତାରି ଉପରେ ଆଧାରିତ ଫିଲ୍ମଟା ହେଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖିବା କଥା। ଓଡ଼ିଶାର ବର୍ତ୍ତମାନ ଯାହା ସବୁ ଆମର ଜୈବମଣ୍ଡଳ ଅଛି, ବିଭିନ୍ନ ପ୍ରକାର ଆମର ସବୁ ରିଜର୍ଭ ଫରେଷ୍ଟ ଅଛି, ତାକୁ ଆଗାମୀ ଭବିଷ୍ୟତରେ ସୁରକ୍ଷା କରିବାର ଅଛି, ତାକୁ ଅଭିବୃଦ୍ଧି କରିବାର ଅଛି। ଆମମାନଙ୍କର ସାମାଜିକ ଦାୟିତ୍ୱ ଅଛି। ବିଙ୍ଗ ଏ ଫରେଷ୍ଟ ମିନିଷ୍ଟର ସମସ୍ତଙ୍କୁ ଅନୁରୋଧ କରିବି, ଅଧିକାରୁ ଅଧିକା ତାକୁ ଦେଖିଲେ ଆଗାମୀ ପିଢ଼ି ବି ସଚେତନ ହେବେ, ଜନସାଧାରଣ ବି ସଚେତନ ହେବେ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଯେଉଁମାନେ ଏଥିରେ ଆମର ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟ୍ରେସ୍, ଆକ୍ଟରମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଶିମିଳିପାଳ ଏଇଟା ପ୍ରଥମ ଫିଲ୍ମ ଆମର ଫୁଲ ଚନ୍ଦନ, ସେ ଭିତରୁ ସୁଟିଂ ହେଇଛି, ଅନ୍ୟାନ୍ୟ ଫିଲ୍ମ ବି ହେଇଛି, କିନ୍ତୁ ଏଇଟା ଶିମିଳିପାଳ ସ୍ପେଶିଆଲି, ଯେଉଁଥିପାଇଁ ଏବେ ସରକାର ଆମ ଶିମିଳିପାଳକୁ ସୁରକ୍ଷା କରିବା ପାଇଁ 50 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। ନିଶ୍ଚିତ ଭାବେ ଆମ ଗର୍ବ ଏବଂ ଗୌରବର କଥା।
ସାର୍, ଶିମିଳିପାଳର ଗୋଟେ ପ୍ରତିଛବି କହିବାକୁ ଗଲେ ଚଳେ, ଯେଉଁ ଅକୁହା କଥା ରହିଛି ତାକୁ ପ୍ରତିପାଦିତ କରୁଛି। ତ ଏ କ୍ଷେତ୍ରରେ ଯଦି ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ, ଦର୍ଶକଙ୍କୁ ହଲ୍ ଆଡ଼କୁ ଆଣିବା ପାଇଁ କୁହାଯାଉଛି କି ଯଦି ଟ୍ୟାକ୍ସ ଫ୍ରି କରାଯାଆନ୍ତା ସରକାରଙ୍କ ତରଫରୁ, ତ ନିଶ୍ଚିତ ପକ୍ଷେ ଏଇଭଳି ଫିଲ୍ମ ଆଗକୁ ବଢ଼ନ୍ତା, ବିଭିନ୍ନ ଯେଉଁ ରହିଛି ଏଇ ପ୍ରକାରର ଫିଲ୍ମ ବି ଆଗକୁ ହୁଅନ୍ତା।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେବି, ଫରେଷ୍ଟ ମିନିଷ୍ଟର ହିସାବରେ ତାକୁ ଆମେ ଟ୍ୟାକ୍ସ ଫ୍ରି କରିବା ପାଇଁ। ଏବେ 14ରେ ଆମର ଯେଉଁ ଓଡ଼ିଶା ଏବଂ ବିଭିନ୍ନ ଆମର ରାଜ୍ୟରେ ସବୁ ରିଲିଜ୍ ହେବାର ଅଛି, ଆମେ କଥାବାର୍ତ୍ତା ହେଇକି କେମିତି ସାଧାରଣ ଲୋକଙ୍କୁ ଫ୍ରି କରାଇବା, ଯେଉଁଟାକି ସଚେତନ ହେବେ ଏବଂ ଯେଉଁମାନେ ସବୁ ଏ ଜଙ୍ଗଲକୁ ନଷ୍ଟ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଠୋର ଦଣ୍ଡର ବ୍ୟବସ୍ଥା ଅଛି, ସେଥିରେ ମଧ୍ୟ ସଚେତନ ହେବେ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।